ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଥିବା ମଧୁପୁରଗଡ଼ ହେଉଛି ଏକ ପ୍ରମୁଖ ବହୁ ପୁରାତନ ପର୍ଯ୍ୟଟନସ୍ଥଳୀ। ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର ବରଡ଼ା ଛକଠାରୁ ମାତ୍ର 2 କିଲୋମିଟର ଏବଂ ଗଡ଼ ମଧୁପୁର ରେଲୱେ ଷ୍ଟେସନରୁ ମାତ୍ର 1 କିଲୋମିଟର ଦୂରରେ ଥିଲା ଏହି ମଧୁପୁରଗଡ଼ ପର୍ଯ୍ୟଟନସ୍ଥଳୀ। ସରକାରୀ ସ୍ତରରେ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ନ ପାଇଥିଲେ ବି ଇତିହାସ ପୃଷ୍ଠାରୁ ଏହାର କିମ୍ବଦନ୍ତୀ ବହୁତ କିଛି ଗାଥା ବଖାଣିଥାଏ। ବହୁ ପୁରାତନ କିମ୍ବଦନ୍ତୀ କହେ, 1526 ମସିହାରେ ଯେତେବେଳେ ମୋଗଲ ସମ୍ରାଟ ବାବର ଶାସନ କରୁଥିଲେ, ସେହି ସମୟରେ ସୁଦୂର ରାଜସ୍ଥାନର ଯୋଧପୁର ଅଞ୍ଚଳରୁ ଜଣେ ରାଜପୁତ ଓଡ଼ିଶା ଭ୍ରମଣ କରି ଆସିଥିଲେ। ତାଙ୍କ ନାମ ଥିଲା ଶିଖାୟତ ସିଂ। ସେହି ସମୟରେ ପୁରୀର ରାଜାଙ୍କ ସହିତ ପଡ଼ୋଶୀ ରାଜ୍ୟ ସହିତ ଯୁଦ୍ଧ ହେଉଥିଲା। ମାତ୍ର ପୁରୀ ରାଜାଙ୍କ ସହିତ ଏହି ଶିଖାୱାତ ସିଂ ମିଶି ପଡ଼ୋଶୀ ରାଜ୍ୟକୁ ହରାଇଥିଲେ। ଏ ଖୁସିରେ ପୁରୀ ରାଜା ଖୁସି ହୋଇ ଶିଖାୟତ ସିଂଙ୍କୁ ଏ ମଧୁପୁର ଗଡ଼ରେ ରାଜପ୍ରାସାଦ ନିର୍ମାଣ କରି ଶାସନ ଚଳାଇଥିଲେ। ପରେ ପରେ 1808 ମସିହାରେ ଓଡ଼ିଆ ରାଜାଙ୍କ ଶାସନ କାଳ ଆରମ୍ଭ ହୋଇଥିଲା। ଏହି 1808 ମସିହାରୁ ବା 1847 ମସିହା ପର୍ଯ୍ୟନ୍ତ ପ୍ରଥମ ରାଜା ଭାବେ ରାଜା ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ଶାସନ କାଳରେ ଏଠାରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ନିର୍ମାଣ ହୋଇଥିଲା, ଯାହା ପୁରୀ ଶ୍ରୀମନ୍ଦିର ସଦୃଶ ଅଟେ। ପିଢ଼ି ପରେ ପିଢ଼ି ଶାସନ ପରେ 2007 ମସିହାଠାରୁ ରାଜା କୃଷ୍ଣ ପ୍ରକାଶ ଧୀର ନରେନ୍ଦ୍ରଙ୍କ କନ୍ୟା ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ରାଜାଭିଷେକ କରି ବର୍ତ୍ତମାନ ତାଙ୍କ କାର୍ଯ୍ୟ ତୁଲାଇ ଆସୁଥିବା ଦେଖିବାକୁ ମିଳିଛି। ଏଠାରେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ମନ୍ଦିର ଏବଂ ମୂର୍ତ୍ତି ରହିଥିବା ସାଙ୍ଗକୁ ପାହାଡ଼ ତଳେ ରାଜାଙ୍କର ବହୁ ପୁରାତନ ରାଜପ୍ରାସାଦ ସାଙ୍ଗକୁ ମଧୁପୁରଗଡ଼ ପର୍ବତମାଳାର ପାଦଦେଶରେ ଶ୍ରୀ ଜଗନ୍ନାଥ ମନ୍ଦିରର 22 ପାହାଚ, ମାଉସୀ ମା ମନ୍ଦିର ଅତି ଶୋଭନୀୟ ଦୃଶ୍ୟ, ଯାହା ପର୍ଯ୍ୟଟକଙ୍କ ମନକୁ ମୁଗ୍ଧ କରିଥାଏ। ଏହାଛଡ଼ା ନିକଟରେ ଭବଙ୍ଗ ପୁଷ୍କରିଣୀ ସହିତ ମା ମଙ୍ଗଳା ମନ୍ଦିର, କୁକୁଡ଼ାଖାଳିର ନୀଳକଣ୍ଠେଶ୍ୱର ମନ୍ଦିର ସହିତ କୋଇଲିଶ୍ୱର ପୁଷ୍କରିଣୀ ଏବଂ ପାଞ୍ଚବଟୀର ପଞ୍ଚଶ୍ୱରୀ ମନ୍ଦିର ଏବଂ ଚଢ଼େଇଧରା ବାଉଁଶମୂଳି ଗାଁର ମୁନି ବାବା ଆଶ୍ରମ ବେଶ ଚିତ୍ତାକର୍ଷକ ହୋଇଥିବାରୁ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏହି ଶୀତୁଆ କାଳର ମାସର ଆରମ୍ଭରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ।
ମନ୍ଦିରର ଓଡ଼ିଶାର ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ। ଏଠି ବହୁତ ଭଲ, ମାନେ ପାହାଡ଼ ଏମିତି ଆଇକନିକ୍ ପ୍ଲେସ୍ ଓଡ଼ିଶାରେ ବିରଳ, କାରଣ ପାହାଡ଼ ପାଖରେ ପାହାଡ଼, ଜଙ୍ଗଲ, ତା ପାଖରେ ଏଇ ଯେଉଁ ମନ୍ଦିର, ଅତି ସୁନ୍ଦର ମନୋରମ ଦୃଶ୍ୟ। ଏଠି ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି, ଅତି ସୁନ୍ଦର। ମାନେ ମନରେ ଦେଖିଲେ ଯେଉଁ ଭକ୍ତି ଆସିବା କଥା, ଭକ୍ତି ତ ଅଛି, ପ୍ଲସ୍ ଏଇ ଯେଉଁ ପାହାଡ଼ ପର୍ବତର ସୁନ୍ଦର ମନୋରମ ଦୃଶ୍ୟ, ଏଥିପାଇଁ ବହୁ ପର୍ଯ୍ୟଟକଙ୍କର ଆକୃଷ୍ଟ ସ୍ଥଳୀ। ଯାଜପୁର, ମାନେ ଯାଜପୁର ଜିଲ୍ଲାର ଗୋଟେ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ଏଇଟା ମାନେ ରାଜାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇଟା ବାସ୍ତବକୁ ବାସ୍ତବ ରୂପ ନେବା ପାଇଁ ହେଲେ କ'ଣ ହେବ ତ ସରକାରଙ୍କର ଏଥିପ୍ରତି ଟିକିଏ ଦୃଷ୍ଟି ରହିବା ଦରକାର। ଏହାକୁ ଆଉ ଆର ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି କରିବାକୁ ଟିକେ ଡେଭଲପ୍ କଲେ ବହୁତ ପର୍ଯ୍ୟଟକ ଓଡ଼ିଶାର ବାହାରୁ ଆସିବା ପାଇଁ ସୁଯୋଗ ସୃଷ୍ଟି ହେଇପାରିବ।
କେମିତି ଲାଗିଲା ଆପଣଙ୍କ ଏ ପରିବେଶ?
ବହୁତ ଭଲ ଲାଗିଲା, ବହୁତ ମନୋରମ ଦୃଶ୍ୟ। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ହେଲା।
ଆପଣ ପ୍ରଥମ ଅନୁଭୂତିରେ ଜଗନ୍ନାଥଙ୍କୁ କ'ଣ କହିଲେ ଏଠି?
ମୁଁ ସବୁ ସମସ୍ତଙ୍କର ମଙ୍ଗଳ କାମନା କଲି ଆଉ ନିଜର ବି ମଙ୍ଗଳ କାମନା କଲି।
ନା ଆଜି?
ନା, ପ୍ରଥମ ଥର ଆଜି ଆସିଲି, ବହୁତ ଭଲ ଲାଗିଲା। ଡେଭଲପମେଣ୍ଟ ହେଇପାରିବ ଆଉ ଟିକେ ସରକାରଙ୍କ ଦୃଷ୍ଟି ଦେଲେ ଯେ ମାନେ ମନ୍ଦିରଟି ତାର ଯେଉଁଟା ପରିଚୟ ହରଉଛି, ଆଉ ଟିକେ ପରିଚୟ ପାଇପାରିବ।
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି ଏଠି।
କେମିତି ଲାଗିଲା ଏଠିକାର ଦୃଶ୍ୟ?
ଭଲ ଲାଗିଲା। ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଲାଗିଲା, ବହୁତ ଭଲ ଲାଗିଲା।
କ'ଣ ହେଲେ ଆଉ ଅଧିକ ହବ, କ'ଣ ଏଠି କମି ରହୁଛି?
କମି ତ ସେମିତି କିଛି ଇଏ ନାହିଁ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯେମିତି ସବୁ ସୁବିଧା ହେଲାଣି, ସେଇଟା ଟିକେ ଡେଭଲପ୍ କରିବା ପାଇଁ ଚେଷ୍ଟା ହେଲେ ଭଲ ହେବ ଆଉ।
ନେକ୍ସଟ ଇଚ୍ଛା ଆସିବାକୁ?
ଆଜ୍ଞା, ନିଶ୍ଚିତ।
ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।